ସମବାୟ ବିଭାଗର ଅଜବ ନୀତି, ହେରଫେର କରିଥିବା ଏମ୍ଡିଙ୍କୁ ପୁନଃ ଦାୟିତ୍ୱ। ମାଲକାନଗିରି ଜିଲ୍ଲାର ବହୁଚର୍ଚ୍ଚିତ ମାଥିଲି ଲ୍ୟାମ୍ପସ ଘୋଟାଲାରେ ସମବାୟ ବିଭାଗର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। 3 ବର୍ଷ ଧରି ପରିଚାଳନା କମିଟି ସହିତ ରହିଆସିଥିବା ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷୀ ପରିଡ଼ାଙ୍କୁ ପୁନଃ ଭାରପ୍ରାପ୍ତ ଏମ୍ଡି ଦାୟିତ୍ୱ ଦେଇଛି ବିଭାଗ, ଯାହାଙ୍କ ସମୟରେ କୋଟି କୋଟି ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ହୋଇଥିଲା। ସାର ଦୁର୍ନୀତିଠାରୁ ଆରମ୍ଭ କରି ଚାଷ ଋଣ, ଭୂତ ଚାଷୀଙ୍କ ନାଁରେ ଋଣ, ମୃତ ବ୍ୟକ୍ତିଙ୍କ ନାଁରେ ଅର୍ଥ ଆତ୍ମସାତ, ଶିକ୍ଷକଙ୍କ ନାଁରେ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା ନେଇ ମାସିକ ଅର୍ଥ ହଡ଼ପ ଇତ୍ୟାଦି ଅଭିଯୋଗ ରହିଛି। ଆଉ ଏହାରି ଭିତରେ ପରିଚାଳନା କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆର୍ସିଏସ୍। ହେଲେ ସେହି ସମାନ ଦିନରେ ଜଣେ ସଦସ୍ୟଙ୍କ ସ୍ତ୍ରୀ ତଥା ପୂର୍ବତନ ଏମ୍ଡିଙ୍କୁ ପୁନଃ ନିଯୁକ୍ତି ଦେବା ସମବାୟ ତଦନ୍ତର ପ୍ରକ୍ରିୟାକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିନକୁ ଦିନ ବଢୁଛି ମାଥିଲି ଲ୍ୟାମ୍ପସର ଦୁର୍ନୀତିର ଗୁମର। କିପରି ଦୁର୍ନୀତିର ଲମ୍ବା ତାଲିକା କନକ ନ୍ୟୁଜରେ ପ୍ରସାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଥିଲା ଏବଂ ତମାମ ଯେଉଁ କମିଟି ରହିଛି, ପରିଷଦ କମିଟିକୁ ସସ୍ପେଣ୍ଡ କରିଛି। ଆଜି ଯେଉଁ କମିଟିକୁ ସସ୍ପେଣ୍ଡ କଲା ପରେ ବିଭାଗ ତରଫରୁ ଜଣେ ଏସ୍ଆରସିଏସ୍ ଏହାର ଦାୟିତ୍ୱ ନେଇଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ମାଲକାନଗିରି ଏସ୍ଆରସିଏସ୍ ଶ୍ରୀ ସଞ୍ଜୟ କୁମାର ଦାସ। ସେ ବୋର୍ଡର ତମାମ ମାଥିଲି ଲ୍ୟାମ୍ପସର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ବିଭାଗ ଏବେ ତଦନ୍ତ କରିବ, ସେଥିପାଇଁ ତଦନ୍ତରେ ବିଭ୍ରାଟ ହେବ ବୋଲି ବିଭାଗ ତାଙ୍କୁ ନିଯୁକ୍ତି ଦେଇଛନ୍ତି ଏସ୍ଆରସିଏସ୍ ମାଲକାନଗିରିଙ୍କୁ। ସାର୍, କେମିତି ଦେଖୁଛନ୍ତି ଯେଉଁ ଗୋଟେ ପ୍ରକାର ଲ୍ୟାମ୍ପସରେ ଦୁର୍ନୀତିର ପୁରା କଥା ଆସୁଥିଲା, ଆପଣ କେମିତି ଦେଖୁଛନ୍ତି? ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସାର୍?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଡିଆର୍ସିଏସ୍ 6 ତାରିଖ ଦିନେ, ଅଗଷ୍ଟ 6 ତାରିଖ ଦିନେ ବୋର୍ଡ଼କୁ ସସ୍ପେନସନ୍ କରାଗଲା। କରାହେଇକି ମୋତେ ନିଯୁକ୍ତି କରାହେଇଛି ବର୍ତ୍ତମାନ ଅଫିସ୍ ଇନଚାର୍ଜ ହିସାବରେ। ଯେଉଁ ବିଗତ ଦିନମାନଙ୍କର ଚାଷୀମାନଙ୍କର ଯେଉଁ ଅଭିଯୋଗ ଥିଲା, ଚାଷୀମାନଙ୍କର ଯେଉଁ ସାରର ଅଭାବ କୁହନ୍ତୁ, ମ୍ୟାନେଜମେଣ୍ଟର ଯେଉଁ ବିଶୃଙ୍ଖଳା, ଯେ ମନମୁଖୀ କାର୍ଯ୍ୟ କରୁଥିଲେ, ତା ବାବଦରେ ଡିଆର୍ସିଏସ୍ ତାଙ୍କର ପଦକ୍ଷେପ ନେଲେ ଯେ ବୋର୍ଡ଼କୁ ସସ୍ପେନସନ୍ କରି ବର୍ତ୍ତମାନ ମୋତେ ଚାର୍ଜ ଦିଆହେଇଛି। ବର୍ତ୍ତମାନ କେମିତି ସୁରୁଖୁରୁରେ ଲ୍ୟାମ୍ପ ପରିଚାଳିତ ହେବ, ଯେହେତୁ ମାଥିଲି ଲ୍ୟାମ୍ପଟା ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ଲ୍ୟାମ୍ପ, ଯାହାକି ଯେଉଁ ସମସ୍ୟା ଅଛି, ଡିଆର୍ସିଏସ୍ ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି କରି ତଦନ୍ତ କରିବେ। ୟାରି ଭିତରେ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଅଫିସ୍ ଇନଚାର୍ଜ ଭାବରେ କେମିତି ଚାଷୀମାନଙ୍କୁ ଭବିଷ୍ୟତରେ ଯେମିତି କିଛି ହଇରାଣ ହରକତ ନ ହେବା ପାଇଁ ମୁଁ ଚେଷ୍ଟା କରିବି।
ନିହାତି ଭାବରେ ଚେଷ୍ଟା ଜାରି ରହିବ। ସାର୍, ଗୋଟେ ଦିଗକୁ ଯଦି ଦେଖୁଛୁ, ଗୋଟେ ବୋର୍ଡକୁ ସସ୍ପେଣ୍ଡ କରିଛନ୍ତି, ସେଇଦିନ ହିଁ ଆପଣ ଗୋଟେ ଅର୍ଡର କରିଛନ୍ତି ଯେ ଯେଉଁ କି 3 ବର୍ଷ ପୂର୍ବରୁ ଯେଉଁ ଏମଡି, ପୁରୁଣା ଏମଡି ଥିଲେ, ତାକୁ ହିଁ ଆପଣ ପୁନର୍ବାର ନିଯୁକ୍ତି ଦେଇଛନ୍ତି। ସାର୍, ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ବାୟସ ହେବ କି ସାର୍? ଲୋକଙ୍କ ମନରେ ଆଲୋଚନା ହେଉଛି, ଯେଉଁ ଦୁର୍ନୀତିରେ ଲିପ୍ତ ଥିବା ଏମଡିଙ୍କୁ ପୁନର୍ବାର ସମବାୟ ବିଭାଗ ନିଯୁକ୍ତି ଦେଉଛି।
ସେଇଟା ମୁଁ ବର୍ତ୍ତମାନ ତ ଏବେ ଜଏନ୍ କଲି, ମୁଁ ଆସିକି ଦେଖେ ପରିସ୍ଥିତି କ'ଣ କ'ଣ ସବୁ ହେଇଛି। ମୁଁ ନିଶ୍ଚୟ ତାକୁ ପରୀକ୍ଷା ନିରୀକ୍ଷା କରିକି ତାପରେ ମୁଁ ଦେଖିବି କ'ଣ କରାଯିବ ଆଗକୁ।
ନିହାତି ଭାବରେ ଯେଉଁ ପୂର୍ବରୁ ବୋର୍ଡ ଥିଲା, ଅନେକ ଦୁର୍ନୀତି କରୁଥିଲା, ହୁଏତ ସେଇ ସମୟରେ ସେଇ ଏମଡିକୁ ହିଁ ସେ ପରିଚାଳନା କରୁଥିଲା। ତାଙ୍କ ବାୟସରେ ଆସି କୋଟି କୋଟି ଟଙ୍କାର ଦୁର୍ନୀତି ହେରଫେର ହେଇଥିଲା। କିନ୍ତୁ ଏହାକୁ ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଆରସିଏସ୍ ସଞ୍ଜୟ କୁମାର ଦାସ। ଆଗାମୀ ଦିନରେ ଏହାର ନିରପେକ୍ଷ ତଦନ୍ତ ହେବ ଏବଂ ଯେଉଁମାନେ କି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।